ହ୍ୟାଲୋ, ହାଏ ଆଣ୍ଡ ନମସ୍କାର friends, Jay Jagannath so much. Welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ, ସକାଳୁ ସକାଳୁ ତ ନୁହଁ, ଏମିତି 7:30 8ଟା ହେଇଗଲାଣି। ଆମେ ବ୍ରେକଫାଷ୍ଟ ସାରିକି ମୋ ହଜବେଣ୍ଡ ଯାଇଛନ୍ତି ଟିକେ ନନଭେଜ୍, ଆଜି ଯେହେତୁ ସଣ୍ଡେ ତ ସେ ଟିକେ ନନଭେଜ୍ ଆଣିବାକୁ ଯାଇଛନ୍ତି। ଆଉ ଏଠି ଖୁସିର ନାଟକ ଦେଖିପାରୁଥିବେ ଆପଣମାନେ। ସେ ଭାବୁଛି ସେଇଟା ଆକ୍ଚୁଆଲି ମୋର ହେଉଛି ଗୋଟେ କଳା ଯାଇ ଚିହ୍ନଟି, ତ ସେଇଟାକୁ ସେ ଭାବୁଛି ମୋର ଗୋଡ଼ରେ ଉ ହେଇଯାଇଛି, କାରଣ ତା ଗୋଡ଼ରେ ବି ଆଗକୁ ଉ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସେ ମୋ ସେଇ ଜାଗାଟିକୁ, ଗୋଡ଼ଟିକୁ ସେ ଫୁଙ୍କୁଛି, କାରଣ ଯେହେତୁ ମୋର ଉ ହେଇଯାଇଛି। ତ ଏମିତି ତା ସହିତ ଟିକେ ଡ୍ରାମା ଚାଲିଛି ସକାଳୁ ସକାଳୁ। ଆଜିର ସ୍ପେସିଆଲ୍ ହେଉଛି ଆମେମାନେ ଯାଉଛୁ ଆଜି ଶମଶେର ଫିଲ୍ମ ଦେଖିବା ପାଇଁ, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଫିଲ୍ମ। ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ନେଇଛି, ଦେଖେଇବି ଆପଣମାନଙ୍କୁ ଆଗକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କିଛି ଏମିତିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଭିଡ଼ିଓଟି ଭଲ ଲାଗେ ଦେଖନ୍ତୁ ପୁରା। ଯଦି ଟିକେ ବି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଆପଣମାନେ ନିହାତି ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଫ୍ରେଣ୍ଡସ୍, ଆମର ଫିଲ୍ମ ଦେଖା ସରିଲା ଆଉ ଫିଲ୍ମଟି ମୋତେ ବହୁତ ହି ବହୁତ ହି ବହୁତ ହି ପସନ୍ଦ ଆସିଲା, ବହୁତ ହି ଭଲ ଲାଗିଲା। ଆଉ ଏଇଠି ଆମେମାନେ ବର୍ତ୍ତମାନ ଯାଉଛୁ ଘରକୁ, କାରଣ ଏଇଟା ନୂଆ ଫିଲ୍ମଟା। ତ ମୁଁ ଲଞ୍ଚ ପ୍ରିପେୟାର କରିକି ଆସିଥିଲି ଘରେ ଆସିବା ପୂର୍ବରୁ, କାରଣ ଆମେ ଏଇଟା ଫାଷ୍ଟ ଶୋରେ ଆସିଯାଇଛୁ, ଯେହେତୁ ଗହଳି ହେବ ରାତିରେ, ମାନେ ନାଇଟ୍ ଶୋ ଗୁଡ଼ାକରେ, ତ ଆମେ ଫାଷ୍ଟ ଶୋରେ ପଳେଇ ଆସିଥିଲୁ। ଆଉ ଆମର ସରିଗଲା। ବର୍ତ୍ତମାନ ଟାଇମ୍ ପାଖାପାଖି 1:30 2ଟା ହେଇଗଲାଣି। ମାନେ ଘରକୁ ଯିବୁ। ଆଉ ଘରକୁ ଯିବା ପୂର୍ବରୁ ଖୁସି ଜିଦ୍ କରୁଛି ଆଇସ୍କ୍ରିମ୍ ଖାଇବ। ସେ ଦିଦି ସହିତ, ମାନେ ଆମର ନେଇବର ତାଙ୍କ ସହିତ, ତାଙ୍କର ଝିଅ ସହିତ ଆଇସ୍କ୍ରିମ୍ ଖାଇବ। ତାପରେ ଆମେମାନେ ଘରକୁ ଯିବା। ଘରକୁ ଗଲା ପରେ ଲଞ୍ଚ କରି ଟିକେ ରେଷ୍ଟ ନେଇକି ତାପରେ ଆମ ସହିତ କଥା ହେଉଛି। ତ ଏଇଠି ଆମେମାନେ ଫ୍ରେଣ୍ଡସ୍ ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ଆମେମାନେ ଆସିଯାଇଛୁ ତଳକୁ ଟିକେ ଜଷ୍ଟ ଏମିତି ବୁଲିବା ପାଇଁ। ତ ଏଇଠି ଆମର ନେଇବର ଜଣେ ଅଛନ୍ତି, ତାଙ୍କର ଛୋଟ ଛୁଆଟେ, ତ ଖୁସି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି, ମାନେ ଗେଲ ହେଉଛି। ଆଉ ଏଇଠି ତା ପାପା ବି ଅଛନ୍ତି ସାଇଡ଼୍ରେ, ତା ପାପାଙ୍କ ସହିତ ବି ବହୁତ ଖେଳୁଛି। ଆଉ ଖୁସିର ଏବେ ଗୋଟେ ବହୁତ ବେଡ୍ ହ୍ୟାବିଟ୍ ହେଇଗଲାଣି, ଗାଡ଼ି ଦେଖିଲା ମାତ୍ରେ ସେ କହୁଛି ମୁଁ ବୁଲିବାକୁ ଯିବି, କିଛି ନା କିଛି ଗୋଟେ, ମାନେ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ବି ସେ ଜମାରୁ ଚୁପ୍ ରହୁନି, ଆଉ ଥରେ ବୁଲିବି, ଆହୁରି ବୁଲିବି, ଏମିତି କହିକି ଆଉ କହିବ ଆଉ। ତ ଏମିତି ସେଥିପାଇଁ ଆମେ ତାକୁ ଆଉ ଟିକେ ପରେ ନେଇକି ଯିବୁ ବୁଲିବା ପାଇଁ। ସେ କାନ୍ଦିବ ଆଉ ପଡ଼ି ବି ଗଲା ମଝିରେ ଖୁସି ଏଇଠି ଟିକେ ତାର ଟିକେ।
नहीं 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 नहीं, thank you କହିଦେ।
ଆମେମାନେ ଫ୍ରେଣ୍ଡସ୍ ଯାଉଛୁ ଟିକେ ବୁଲିବା ପାଇଁ। ଆଉ କିଛି ସମୟ ଚାଲିକି ଆସିବା ପରେ ଆମେମାନେ ଦେଖିଲୁ ଗୋଟିଏ ବହୁତ ହି ବଢ଼ିଆ ପିଜୁଳି ଗଛ। ଆଉ ଗଛଟିରେ ବହୁତ ସାରା, ଯେହେତୁ ଟିକେ ଅନ୍ଧାରିଆ ହେଇ ଆସିଲାଣି ତ ଭଲରେ ଦେଖାଯାଉନି। ମୁଁ କାଲି ସକାଳୁ ପୁଣି ଥରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଗଛଟିକୁ। ଦେଖିପାରୁଥିବେ ଆପଣମାନେ, ଗୋଟେ ମୋ ହଜବେଣ୍ଡ ଝଡ଼େଇକି ଆଣିଲେ ଗୋଟେ ପିଜୁଳି, ଏତେ ମସ୍ତ, ବହୁତ ଟେଷ୍ଟି ପିଜୁଳି ଆକ୍ଚୁଆଲି। ତ ବହୁତ ସାରା ପିଜୁଳି ଅଛି, ବହୁତ ସାରା। ଆପଣମାନଙ୍କୁ ଦେଖେଇବି ନେକ୍ସଟ ଡେ ପୁଣି ଥରେ ଏଠିକି ଆସିକି, କାରଣ ମୋତେ ବହୁତ ହି ପସନ୍ଦ ପିଜୁଳି। ତ ଚାଲନ୍ତୁ ପିଜୁଳି ଝଡ଼େଇକି ଖାଇବା, ଟେଷ୍ଟି ଟେଷ୍ଟି ପିଜୁଳି। ତ ପିଜୁଳି ଝଡ଼େଇକି ପିଜୁଳି ଖାଇକି ତ ଆମେମାନେ ଫ୍ରେଣ୍ଡସ୍ ଘରକୁ ଆସିଗଲୁଣୁ। ଆପଣମାନେ ଦେଖିପାରୁଥିବେ ଖୁସିର ପାପା ସେଇଠି ଟିକେ ବ୍ୟାଣ୍ଡେଜ୍ କରିଦେଇଛନ୍ତି, କାରଣ ସେଠି ବେଶୀ କିଛି ମାଡ଼ ହେଇନି, ଜଷ୍ଟ ଟିକେ ଆଞ୍ଚୁଡ଼ି ହେଇଯାଇଛି, ତ ସେଇଟାକୁ ସେ ଟିକେ ବ୍ୟାଣ୍ଡେଜ୍ କରିଦେଇଛନ୍ତି। ଆଉ ଖୁସି କ'ଣ କହୁଛି ତାର ଉ ବିଷୟରେ ଆପଣମାନେ ଦେଖନ୍ତୁ, ସେ କ'ଣ କହୁଛି। ଆଉ ଏଇଠି ସେ ତାର ସେଇ ଖେଳଣାଟିକୁ ଖୁଆଉଛି ମୁଢ଼ି ମିକ୍ସଚର୍, କାରଣ ବର୍ଷା ପାଗ ଆପଣମାନେ ଯେମିତି ଦେଖେଇଲି ବାହାରୁ ବର୍ଷା ପାଗ ହେଇଛି, ତ ମୁଢ଼ି ମିକ୍ସଚର୍ ଟିକେ ଖାଇବାକୁ ମନ ହେଲା, ଆମେମାନେ ଖାଉଥିଲୁ। ଆଉ ଖୁସି ନେଇକି ତାର ସେ ଖେଳନାଟିକୁ ଖୁଆଉଛି ମୁଢ଼ି ମିକ୍ସଚର୍। ତ ଚାଲ ଦେଖିବା ଖୁସି କ'ଣ କହୁଛି ତାର ଉ ବିଷୟରେ।
କାଇଁ କାଇଁ କୋଉଠି ହଉଛି କାଇଁ?
ଖୁସି, ଖୁସି।
ହାମ ଖୁଆଇଦେ।
ଆମ୍ କର। ଟେଡି କଣ?
ଭୋଗୁ ଆମ ଖୁଆଇଦେ, ଭୋଗୁ ଏଇଠି ଭୋ ସେ ଅଛି। ହେଇଠି ସେଠି ତ ପଛଆଡ଼େ ଅଛି ଦେଖ। ହଁ, ଭୋଗୁ ଆମ ଖୁଆଇଦେ।
You don't see, I think.